ଡକାୟତି ମାମଲାରେ ପୋଲିସକୁ ବଡ଼ ସଫଳତା। 6 ଘଣ୍ଟା ମଧ୍ୟରେ ଛଅ ଅଭିଯୁକ୍ତ ଗିରଫ, ଲୁଟ୍ ଟଙ୍କା ଓ ସାମଗ୍ରୀ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲାରେ ଘଟିଥିବା ଦୁଇଟି ଚର୍ଚ୍ଚିତ ଡକାୟତି ଓ ଲୁଟ୍ ଘଟଣାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଧୁରୁଆଡିହି ଥାନା ଅନ୍ତର୍ଗତ ବୀରବରା ଗ୍ରାମରେ ଜଣେ ଡାକ୍ତରଙ୍କ ଘରେ ଘଟିଥିବା ଡକାୟତି ଘଟଣାର ମାତ୍ର 6 ଘଣ୍ଟା ମଧ୍ୟରେ ପୋଲିସ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଲୁଟ୍ ହୋଇଥିବା ସମସ୍ତ ଟଙ୍କା ଉଦ୍ଧାର କରିଛି। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 8ଟା ସମୟରେ ବୀରବରା ଗ୍ରାମରେ ରହୁଥିବା ଜଣେ ଡାକ୍ତରଙ୍କ ଘରେ ଛଅ ଜଣ ଦୁର୍ବୃତ୍ତ ପଶିଥିଲେ। ସେମାନେ ଡାକ୍ତରଙ୍କୁ ଏକ ଗାମୁଛାରେ ବାନ୍ଧି ଦେଇ ଘରର ଆଲମିରାରେ ଥିବା 1,67,000 ଟଙ୍କା ସହ ଏକ ମୋବାଇଲ ଫୋନ୍ ଲୁଟ୍ କରି ଫେରାର ହୋଇଯାଇଥିଲେ। ଘଟଣା ସମ୍ପର୍କରେ ଅଭିଯୋଗ ପାଇବା ପରେ ଧୁରୁଆଡିହି ପୋଲିସ ତୁରନ୍ତ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ପୋଲିସର ଚଢ଼ାଉ ବେଳେ ଭୟରେ ଅଭିଯୁକ୍ତମାନେ କିଞ୍ଜିର୍ମା ଜଙ୍ଗଲରେ ଲୁଚି ରହିଥିଲେ। ତେବେ ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ଅଭିଯୁକ୍ତମାନଙ୍କ ନିକଟରୁ ନଗଦ 1,67,000 ଟଙ୍କା, ଦୁଇଟି ମୋଟରସାଇକେଲ ଓ ମୋବାଇଲ ଫୋନ୍ ଜବତ କରାଯାଇଛି। ସେହିପରି ହେମଗିରି ଥାନା ଅଞ୍ଚଳରେ ଜଣେ ଠିକାଦାରଙ୍କୁ ବନ୍ଧୁକ ଦେଖାଇ କାର ଓ ଟଙ୍କା ଲୁଟ୍ ଘଟଣାରେ ମଧ୍ୟ ପୋଲିସ ଛଅ ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ସେମାନଙ୍କ ନିକଟରୁ ଏକ କାର, ଏକ ମୋଟରସାଇକେଲ ଓ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଏହି ଅଭିଯୁକ୍ତମାନେ ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲେ। ସୁନ୍ଦରଗଡ଼ ଏସ୍ପି ଅମୃତପାଲ କୌର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ ହେମଗିରି ଥାନା ଅଞ୍ଚଳରୁ ଗିରଫ ହୋଇଥିବା ଛଅ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣ ନାବାଳକ ଅଛନ୍ତି। ପୋଲିସ ଏହି ମାମଲାଗୁଡ଼ିକର ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ସନ୍ତୋଷ ଧନୁଆଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।